ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମହାତ୍ମା ଗାନ୍ଧୀଙ୍କ ବିଷୟରେ ଏକ ସୁନ୍ଦର ରଚନା। ପ୍ରଥମେ ଉପକ୍ରମ। କୌଣସି ଦେଶ କିମ୍ବା ଜାତି ଯେତେବେଳେ ସଙ୍କଟର ସମ୍ମୁଖୀନ ହୋଇଥାଏ, ସେତେବେଳେ ଦେଶରେ ଯୁଗଜନ୍ମା ମହାପୁରୁଷମାନେ ଜନ୍ମଲାଭ କରିଥାନ୍ତି। ସେହିଭଳି ଏକ ଦୁର୍ଦିନ ବେଳାରେ ଭାରତ ଇଂରେଜମାନଙ୍କ ଦ୍ୱାରା ପରାଧୀନ ଥିବାବେଳେ ଆମର ଯୁଗଜନ୍ମା ମହାପୁରୁଷ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ସେ ଭାରତ ମାତାକୁ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ସ୍ୱପ୍ନ ଦେଖିଥିଲେ। ତାଙ୍କର ନିରବଚ୍ଛିନ୍ନ ଉଦ୍ୟମ ଓ ଅହିଂସା ରୂପକ ମନ୍ତ୍ର ଦ୍ୱାରା ଆମ ଦେଶ ଇଂରେଜ ଶାସନରୁ ମୁକ୍ତ ହୋଇ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା। ସେ ସତ୍ୟ ଅହିଂସାର ପୂଜାରୀ, ଦୀନ ଦୁର୍ବଳର ବନ୍ଧୁ, ସ୍ୱାଧୀନ ଭାରତର ସ୍ରଷ୍ଟା, ଜାତିର ଜନକ ରୂପେ ସର୍ବଜନ ବିଦିତ। ଆସନ୍ତୁ ଜାଣିବା ତାଙ୍କ ସଂକ୍ଷିପ୍ତ ଜୀବନୀ ବିଷୟରେ। ଯୁଗମାନବ ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ପିତା କରମଚାନ୍ଦ ଗାନ୍ଧୀ ଓ ମାତା ପୁତୁଳିବାଇଙ୍କ ସୁଯୋଗ୍ୟ ସନ୍ତାନ ଥିଲେ ମହାତ୍ମା ଗାନ୍ଧୀ। ଜନ୍ମ ସମୟରେ ତାଙ୍କ ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କର ପିତା ଥିଲେ ରାଜକୋଟ ରାଜ୍ୟର ଦେୱାନ ଏବଂ ଅତ୍ୟନ୍ତ ସାଧୁ ଓ ନୀତିନିଷ୍ଠ ବ୍ୟକ୍ତି। ସେହିପରି ମାତା ପୁତୁଳିବାଇ ମଧ୍ୟ ଧର୍ମପରାୟଣ ମହିଳା ଥିଲେ। ପିତାମାତାଙ୍କର ସର୍ବଗୁଣାବଳୀ ଦ୍ୱାରା ମହାତ୍ମା ଗାନ୍ଧୀ ପିଲାଦିନରୁ ପ୍ରଭାବିତ ହୋଇଥିଲେ। ଗାନ୍ଧିଜୀଙ୍କୁ ଯେତେବେଳେ 13 ବର୍ଷ ବୟସ, ସେହି ସମୟରେ କସ୍ତୁରବାଙ୍କ ସହିତ ତାଙ୍କର ବିବାହ କାର୍ଯ୍ୟ ସମାପନ ହୋଇଥିଲା। ମୋହନ ଦାସ ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହେଲା ପରେ କଲେଜ ପାଠପଢ଼ା ସାରି 1888 ମସିହାରେ ସେ ବାରିଷ୍ଟର ପଢ଼ିବାକୁ ବିଲାତ ଯାତ୍ରା କରିଥିଲେ। ସେ 3 ବର୍ଷ ପରେ ବାରିଷ୍ଟର ପାସ୍ କରି 1891 ମସିହାରେ ଭାରତକୁ ଫେରିଆସିଲେ। ବମ୍ବେଠାରେ ସେ ତାଙ୍କର ଓକିଲାତି ଜୀବନ ଆରମ୍ଭ କରୁଥିବା ସମୟରେ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟଙ୍କ ମକଦ୍ଦମା ପାଇଁ 1893 ମସିହା ଅପ୍ରିଲ ମାସରେ ଆଫ୍ରିକା ଯାତ୍ରା କରିଥିଲେ। ସେହିଠାରେ ହିଁ ଗାନ୍ଧିଜୀଙ୍କ ଜୀବନରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହେଲା। ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣଭେଦ ନୀତି ଯୋଗୁଁ କଳା ଲୋକମାନେ ଗୋରା ଲୋକମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିଲେ। ଏସବୁ ଦେଖି ଗାନ୍ଧିଜୀ ମର୍ମାହତ ହେଲେ। ସେହି ଦକ୍ଷିଣ ଆଫ୍ରିକାରେ ହିଁ ଅହିଂସା ମନ୍ତ୍ର ଦ୍ୱାରା ଇଂରେଜ ବା ଗୋରା ଲୋକଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସେ ଆନ୍ଦୋଳନରେ ବିଜୟୀ ହୋଇଥିଲେ ଏବଂ ସେଠାକାର ଭାରତୀୟଙ୍କ ଦ୍ୱାରା ମହାତ୍ମା ପଦବୀରେ ବିଭୂଷିତ ହେଲେ। ନିଜ ମାତୃଭୂମିର ସୁରକ୍ଷା ଓ ଦେଶରୁ ବିଦେଶୀ ଶାସନର ମୁକ୍ତି ନିମନ୍ତେ 1914 ମସିହାରେ ସବୁଦିନ ପାଇଁ ଭାରତକୁ ଫେରିଆସିଥିଲେ। ନିଜର ପ୍ରସାରିତ ଅହିଂସା ମନ୍ତ୍ର ବଳରେ ସାରା ଭାରତରେ ଲୋକମାନଙ୍କୁ ସଂଗଠିତ କରି ଆନ୍ଦୋଳନରେ ବ୍ରତୀ ହେଲେ। 1920ରେ ଅସହଯୋଗ ଆନ୍ଦୋଳନ, 1930ରେ ଲବଣ ସତ୍ୟାଗ୍ରହ, 1942ରେ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଇ ବହୁଥର ଲାଠିମାଡ଼ ଖାଇଲେ ଏବଂ ଜେଲ୍ ମଧ୍ୟ ଗଲେ। ଭାରତ ଛାଡ଼ ଆନ୍ଦୋଳନ ଥିଲା ସ୍ୱାଧୀନ ସଂଗ୍ରାମର ଅନ୍ତିମ ପର୍ବ। ବାସ୍ତବରେ ଗାନ୍ଧିଜୀଙ୍କର ସତ୍ୟ ଓ ଅହିଂସା ବଳରେ ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କଲା। 1948 ମସିହା ଜାନୁଆରୀ 30 ତାରିଖ ଶୁକ୍ରବାର ସନ୍ଧ୍ୟାରେ ନାଥୁରାମ ଗଡ଼ସେ ନାମକ ଜଣେ ଆତତାୟୀଙ୍କ ଗୁଳିରେ ଗାନ୍ଧିଜୀ ପ୍ରାଣ ହରାଇଲେ। ଏହା ହିଁ ଥିଲା ବିଧିର ବିଡ଼ମ୍ବନା। ଆସନ୍ତୁ ଜାଣିବା ଉପସଂହାର ବିଷୟରେ। ଗାନ୍ଧିଜୀ ଆଜି ଇହଜଗତରେ ନାହାନ୍ତି ସତ, କିନ୍ତୁ ତାଙ୍କର ମାର୍ଗଦର୍ଶନ ଆଜି ସାରା ବିଶ୍ୱରେ ଆଦୃତ ହୋଇଛି। କାରଣ ସେ ବିନା ଯୁଦ୍ଧରେ ଓ ବିନା ରକ୍ତପାତରେ ଭାରତକୁ ସ୍ୱାଧୀନତା ଆଣି ପାରିଥିଲେ। ଆପଣମାନଙ୍କୁ ଏ ଭିଡ଼ିଓ କିପରି ଲାଗିଲା ମତାମତ ଦେବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ଏହାକୁ ସେୟାର କରିନେବେ। ଜୟ ଜଗନ୍ନାଥ।